ପାଖାପାଖି 24 ବର୍ଷର ଏକ ସରକାର, 23 ବର୍ଷର ଉର୍ଦ୍ଧ୍ୱ, ଆଉ କିଛି ମାସ ଗଲେ 24 ବର୍ଷ ସରକାର। 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ କେବଳ ପ୍ରତାରଣା କରିନାହାନ୍ତି, ଦୁର୍ନୀତିର ପାହାଡ଼ ସବୁ ଭେଟି ଦେଇଛନ୍ତି। ଯେଉଁଠି ଆପଣ ଟେକା ପକେଇବେ ସେଠି ଦୁର୍ନୀତି। ରାଜ୍ୟ ସାରା ଦୁର୍ନୀତିରେ ଉବୁଟୁବ ଏ ସରକାର, ସବୁ ପ୍ରୋଜେକ୍ଟ ସବୁଥିରେ ଦୁର୍ନୀତି। ସବୁଠାରୁ ଦୁଃଖର ବିଷୟ, ଏ ଦୁର୍ନୀତିର କର୍ଣ୍ଣଧାର ବା ଯେଉଁମାନେ ଏ ଦୁର୍ନୀତିର ମୁଖମଣ୍ଡଳ ସାଜିଛନ୍ତି ବା ନେତୃତ୍ୱ ନେଉଛନ୍ତି, ସେମାନେ ସବୁ ଅଣ ଓଡ଼ିଆ ଅଫିସର। ଓଡ଼ିଶାକୁ ଭଲ ପାଉନଥିବା ଏଇ ଅଫିସରମାନେ ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ବ୍ୟବସ୍ଥାରେ ବଡ଼ ବଡ଼ ପୋଷ୍ଟରେ ରହି ଖାଲି ଓଡ଼ିଶାବାସୀଙ୍କୁ ପ୍ରତାରଣା କରିନାହାନ୍ତି, ଓଡ଼ିଶାକୁ ମଧ୍ୟ ବିଶ୍ୱାସଘାତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ କିଛି ସାମୟିକ ଉଦାହରଣ ଆପଣମାନଙ୍କ ପାଖରେ ଥୋଇବୁ। ତା ଦେହରୁ ଆପଣମାନେ ତ ସମସ୍ତେ ବିଜ୍ଞ, ଏ ବିଷୟରେ ବହୁତ କଥା ଅବଗତ ଅଛନ୍ତି। ତଥାପି ଆମେ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ କିଛି ସୂଚନା ରଖିବୁ। ରାଜ୍ୟରେ ସବୁ ଡିପାର୍ଟମେଣ୍ଟରେ ଆପଣ କେଉଁଠି କହିପାରିବେ ନାହିଁ, ବ୍ଲକ ଠାରୁ ତହସିଲ ପର୍ଯ୍ୟନ୍ତ ସବୁଠି ଅଫିସରମାନେ ଦୁର୍ନୀତିରେ ଉବୁଟୁବ, ଲୋକମାନେ ହାହାକାର ଡାକିଲେଣି। ଏହି ପରିପ୍ରେକ୍ଷୀରେ କହିବି, ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ କିଛି ମାସ ତଳେ ବିଶ୍ୱସ୍ତରୀୟ ହକି ଖେଳ ନାମରେ ବହୁ ପ୍ରସିଦ୍ଧି ଲାଭ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ। ନିଜ ପିଠିକି ଥାପୁଡ଼େଇବା ପାଇଁ ମଧ୍ୟ, ଥାପୁଡ଼େଇକି ନିଜେ ମଧ୍ୟ ଆନନ୍ଦ ଅନୁଭବ କରିଥିଲେ। ସେଇ ପିଠି ଥାପୁଡ଼ା ମଧ୍ୟରେ ଏକ ବଡ଼ ଦୁର୍ନୀତି ଲୁଚିକି ରହିଯାଇଛି ବହୁ ଡିପାର୍ଟମେଣ୍ଟର। ଆମେ ଆଜି ଗୋଟିଏ ଡିପାର୍ଟମେଣ୍ଟର ବା ଗୋଟିଏ କଥା ଆପଣଙ୍କ ପାଖରେ ଥୋଉଛୁ, ତାହା ହେଉଛି ଚାରା ଦୁର୍ନୀତି ବା ହକି ସମୟରେ, ହକି ମହାକୁମ୍ଭ ବା ହକି ବିଶ୍ୱକପ୍ ବେଳେ ଯେଉଁ ହକି ଖେଳ ବେଳେ ଯେଉଁ ଗଛ ଲଗେଇବା ନାଁରେ, ସହରକୁ ସଜେଇବା ନାଁରେ ବିଭିନ୍ନ ଜାଗାରେ ଗଛକୁ ଲଗେଇ ସହରକୁ ସବୁଜ ସୁନ୍ଦର କରୁଛୁ ଏଇ କଥା କହି ଏକ ବିରାଟ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାର, ଯାହାର ଜ୍ୱଳନ୍ତ ଉଦାହରଣ ବା ଯାହାର ଉଦାହରଣ ଆମେ ଆପଣଙ୍କ ପାଖରେ ଥୋଉଛୁ, ତାହା ପୁଣି ରାଜ୍ୟର ରାଜଧାନୀରେ ଭୁବନେଶ୍ୱରରେ। ଯଦି ଭୁବନେଶ୍ୱର ଅବସ୍ଥା ଏଇଆ, ତାହେଲେ ଦୂର ଦୂରାନ୍ତରେ ଆପଣ କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ମାଲକାନଗିରି କୁହନ୍ତୁ, କେଉଁଝର କୁହନ୍ତୁ, ଏପଟେ କେଉଁଭଳି ଦୁର୍ନୀତି ହେଉଥିବ। ଯଦି ଗୋଟେ ମଣିଷର ମୁଖମଣ୍ଡଳ ହେଉଛି ରାଜଧାନୀ, ସେଠି ଏଇଭଳି ଦୁର୍ନୀତି ହେଉଛି, ତାହେଲେ ସାରା ରାଜ୍ୟରେ ଦୁର୍ନୀତି କିଭଳି ଭାବରେ ହେଉଥିବ ତାହା ଆପଣମାନଙ୍କୁ ଆମେ ଅବଗତ କରାଉଛୁ। କେବଳ ଭୁବନେଶ୍ୱରରେ ଗଛ ଲଗେଇବା ପାଇଁ ପ୍ଲାଣ୍ଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବିଭିନ୍ନ ଛକ ମାନଙ୍କରେ। ସେ ଛକ ଗୁଡ଼ିକ ହେଲା ଫାୟାର ଷ୍ଟେସନ ଛକ, ସେଥିରେ 30 ଲକ୍ଷ, CRPF ଛକ 23 ଲକ୍ଷ, ଆଚାର୍ଯ୍ୟ ବିହାର 25 ଲକ୍ଷ, ବାଣୀ ବିହାର 30 ଲକ୍ଷ, ରସୁଲଗଡ଼ 76 ଲକ୍ଷ, ଖଣ୍ଡଗିରି ଛକ 76 ଲକ୍ଷ, ଏଜି ଛକ 41 ଲକ୍ଷ ଏବଂ ଶିଖରଚଣ୍ଡୀ ପାହାଡ଼ ସେଠି 2 କୋଟି 14 ଲକ୍ଷ। ଏଇଭଳି ଭାବରେ ପାଖାପାଖି 7 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ଏବଂ ସେ ଦୁର୍ନୀତି କାହା ମାଧ୍ୟମରେ ହେଇଛି? ଯେଉଁ ଗଛ କିଣିଛନ୍ତି, ଏତେ ବଡ଼ ଓଡ଼ିଶା, ଏତେ ନର୍ସରୀ ଅଛି, ଓଡ଼ିଶା ବା ଓଡ଼ିଆ ଲୋକଙ୍କ ଠାରୁ କୌଣସି ନର୍ସରୀରୁ ଗଛ କିଣାଯାଇ ନାହିଁ। ସବୁ ଗଛ ବାହାର ରାଜ୍ୟରୁ ଆସିଛି, ଆନ୍ଧ୍ର ହଉ, ତେଲେଙ୍ଗାନା ହଉ, ଏଇ ରାଜ୍ୟରୁ ସବୁ ଗଛ କିଣାଯାଇଛି। ଏବଂ ଗୋଟେ ଗୋଟେ ଗଛର ଦାମ ପାଖାପାଖି 12,000 ଟଙ୍କା, ଯାହା ଗୋଟେ ଗଛ ପିଛାରେ ଆଭରେଜ ଆମେ ଦେଖୁଛୁ ପାଖାପାଖି 12,000 ଟଙ୍କା ଗୋଟେ ଗଛ ପିଛା ଖର୍ଚ୍ଚ ହେବ। ତେଣୁ ସାଧାରଣ ଲୋକଙ୍କର ପ୍ରଶ୍ନ, ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଏ କଥା କହୁଛୁ ଏବଂ ସାଧାରଣ ଲୋକ ସରକାରଙ୍କୁ ପ୍ରଶ୍ନ କରନ୍ତି, ଆପଣ ଏମିତି କେଉଁ ଗଛ ଲଗେଇଲେ ଯାହାର ଦାମ ଖର୍ଚ୍ଚ କରିବା ପାଇଁ, ଗୋଟେ ଗଛ ଲଗେଇବା ପାଇଁ 12,000 ଟଙ୍କା? ରାଜ୍ୟର ମୁଖ୍ୟ, ରାଜ୍ୟର 5Tର ମୁଖ୍ୟ, ରାଜ୍ୟର ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, BMC, BDA, OMC, ଏମାନଙ୍କୁ ପ୍ରଶ୍ନ କରୁଛୁ, ଆମକୁ ଉତ୍ତର ରଖନ୍ତୁ, ସାଧାରଣ ଲୋକଙ୍କ ପାଖେ ଉତ୍ତର ରଖନ୍ତୁ। କାରଣ ସାଧାରଣ ଲୋକଙ୍କ ଟିକସ ପଇସାରେ ଆପଣମାନେ ଏ ପଇସାକୁ ଖର୍ଚ୍ଚ କରିଛନ୍ତି, ଦୁର୍ନୀତି କରିଛନ୍ତି ତା ଦେହରେ। ସାଧାରଣ ଲୋକଙ୍କର ପ୍ରଶ୍ନ ଇଏ ଆମ ମାଧ୍ୟମରେ ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ପ୍ରଶ୍ନ କରୁଛି, ସାଧାରଣ ଲୋକଙ୍କର ଏ ପ୍ରଶ୍ନ, ଗୋଟେ ଗୋଟେ ଗଛ ପିଛା ଆପଣ କି ଗଛ, ସୁନା ଗଛ ଲଗେଇଲେ ନା ରୂପା ଗଛ ଲଗେଇଲେ, ଗୋଟେ ଗୋଟେ ଗଛ ପିଛା ଆଭରେଜ 12,000 କୋଟି ଟଙ୍କା, 12,000 ଟଙ୍କା ଖର୍ଚ୍ଚ କଲେ? ଅଲଗା ଡିପାର୍ଟମେଣ୍ଟର ଦୁର୍ନୀତି ଆମେ ଧୀରେ ଧୀରେ ଆଣୁଛୁ, କନଷ୍ଟ୍ରକ୍ସନ୍ ହେଉ, ହକିରେ ଅଲଗା ଅଲଗା ଯେଉଁ ଖର୍ଚ୍ଚ ହେଇଛି, ତାକୁ ଆଉ ଦିନେ ଦୁଇ ଦିନ ପରେ ମଧ୍ୟ ତା'ର ବିସ୍ତୃତ ବିବରଣୀ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ପ୍ରଶ୍ନ, ଯଦି ଭୁବନେଶ୍ୱର ଭଳି ଜାଗାରେ ସବୁଦିନ ଆପଣମାନେ ଦେଖୁଛନ୍ତି, ରାଜ୍ୟର ସରକାର ଏଠି ଅଛି, ଶାସନ ବ୍ୟବସ୍ଥା ପୁରା ସଜାଗ ଅଛି ବୋଲି କହୁଛନ୍ତି, ମ୍ୟୁନିସିପାଲିଟି ଦିନ ରାତି 24 ଘଣ୍ଟା କାମ କରୁଛି, ଅଳିଆ ଗଦାର ପାହାଡ଼ ଉପରେ ଛିଡ଼ା ହେଇଛି ଭୁବନେଶ୍ୱର, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି, ମଶା ମାନେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ମଶାଙ୍କର ତ୍ରାହି ତ୍ରାହି ଡାକିଲେଣି ଭୁବନେଶ୍ୱରବାସୀ।